ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦିଲ୍ଲୀ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ସିଏଏ ସପକ୍ଷବାଦୀ ଆଉ ବିପକ୍ଷବାଦୀଙ୍କ ସଂଘର୍ଷରେ ଗଲାଣି 20 ଜୀବନ, 200ରୁ ଅଧିକ ଆହତ ବୋଲି ସୂଚନା ମିଳିଛି। ଦିଲ୍ଲୀରେ ଥମୁନି ନାଗରିକତା ସଂଶୋଧନ ଆଇନ ବିରୋଧରେ ନିଆଁ। ଗୁଳି କରିବାକୁ ଦିଲ୍ଲୀ ପୁଲିସକୁ ନିର୍ଦ୍ଦେଶ ଜାରି ହୋଇସାରିଛି। ଉତ୍ତର ପୂର୍ବ ଦିଲ୍ଲୀରେ ପୁରା ଏକ ମାସ ପର୍ଯ୍ୟନ୍ତ 144 ଧାରା ଲାଗି ରହିଛି ବୋଲି ସୂଚନା ମିଳିଛି ଏବଂ ସମସ୍ତ ପରୀକ୍ଷାକୁ ବାତିଲ କରିଦେଇଛି ସିବିଏସ୍ଇ ବୋଲି ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀରେ ଏହି ନାଗରିକତା ଆଇନକୁ ନେଇ ଯେଉଁ ସଂଘର୍ଷ ଥମି ନାହିଁ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ପୁଣି ବିଜେଡି ସଭାପତି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଜେଡିର ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ବୈଠକ ବସି ନବୀନ ପଟ୍ଟନାୟକଙ୍କୁ ବିଧିବଦ୍ଧ ଭାବେ ସଭାପତି ଘୋଷଣା କରାଯାଇଛି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ସର୍ବାଧିକ ଆୟକର ଦେଲେ ଧୋନି, ଯାହାକି ସେ ସର୍ବାଧିକ ଆୟକର ବା ଇନକମ୍ ଟ୍ୟାକ୍ସ 28 କୋଟି ଟଙ୍କା ପଇଠ କରିଛନ୍ତି। ଏନେଇ ରାଞ୍ଚି ସ୍ଥିତ ଆୟକର କାର୍ଯ୍ୟାଳୟ ମୁଖ୍ୟ ଆୟକର ଅଧିକାରୀ ଡିଏସ୍ ବେନୁପତି ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସରେ କ୍ରମାଗତ 8 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତାହେଲେ ନିହାତି ଭାବେ ତା ପୂର୍ବରୁ ସାରି ଦିଅନ୍ତୁ। ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ମାର୍ଚ୍ଚ ମାସ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ମାର୍ଚ୍ଚ ମାସ 8 ତାରିଖ ରବିବାର ପଡ଼ୁଛି। 9 ତାରିଖ ଆଉ 10 ତାରିଖ ମଧ୍ୟରେ ପୂର୍ଣ୍ଣିମା ପଡ଼ୁଛି, ଆଉ ଗୋଟେ ହୋଲି ପଡ଼ୁଛି। ସେଥିପାଇଁ ବିଭିନ୍ନ ଜାଗାରେ ହୋଲି ଆଉ ପୂର୍ଣ୍ଣିମା ପାଇଁ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳୁଛି। ମାର୍ଚ୍ଚ ମାସ 11ରୁ 13 ତାରିଖ ମଧ୍ୟରେ ବ୍ୟାଙ୍କ କର୍ମଚାରୀ ଦେଶବ୍ୟାପୀ ଆନ୍ଦୋଳନ କରିବେ। ଆଉ ମାର୍ଚ୍ଚ ମାସ 14 ତାରିଖ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ଛୁଟି, ଆଉ ମାର୍ଚ୍ଚ ମାସ 15 ତାରିଖ ରବିବାର ହେତୁ ସ୍ୱାଭାବିକ ଭାବେ ବ୍ୟାଙ୍କ ଛୁଟି ରହିବ। ତେଣୁ ଏତିକି ଦିନ ବ୍ୟାଙ୍କ ଛୁଟି ରହିବ ବୋଲି ସୂଚନା ମିଳୁଛି। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତାହେଲେ ନିହାତି ଭାବେ ତା ପୂର୍ବରୁ ସାରି ଦିଅନ୍ତୁ। 5 ନମ୍ବର ଅପଡେଟ୍ ରହିଛି ଜିଓ ପ୍ଲାନ୍କୁ ନେଇକି। ଜିଓ ଗୋଟେ ଶସ୍ତା ପ୍ଲାନ୍ ନେଇକି ଆସିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ପ୍ଲାନ୍ଟି କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ମାତ୍ର 129 ଟଙ୍କାରେ ଗ୍ରାହକଙ୍କ ପାଇଁ ଜିଓ ଆଣିଲା ସବୁଠୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ର ଭାଲିଡିଟି ରହିବ 28 ଦିନ ପାଇଁ। ଜିଓ ଟୁ ଜିଓ ଆପଣମାନେ ଅନଲିମିଟେଡ୍ କଲିଂ କରିବେ। ଜିଓ ଟୁ ନନ୍ ଜିଓ ମାନେ ଅଲଗା ନମ୍ବରକୁ ଆପଣମାନଙ୍କୁ 1000 ମିନିଟ୍ ମିଳିବ, ତା ସହିତ 300 SMS ମିଳିବ ଆଉ ଟୋଟାଲ 2 GB data ମିଳିବ, ଯାହାର ଭ୍ୟାଲିଡିଟି 28 ଦିନ ପାଇଁ ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। କାଲୁଆ କଲା ଅଦିନିଆ ବର୍ଷା। ଆଜି ବି ବର୍ଷା ସମ୍ଭାବନା ରହିଛି। 28 ତାରିଖରୁ ପାଗ ବଦଳିବ ବୋଲି ସୂଚନା ମିଳିଛି। ଆଜି କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 27 ତାରିଖ ବା କାଲି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, ରାୟଗଡ଼ା, କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ତ ବର୍ଷା ଯୋଗୁଁ ଶୀତ ମଧ୍ୟ ଧୀରେ ବଢ଼ିବାରେ ଲାଗିଛି, ଯାହାକି ବର୍ଷା ଛାଡ଼ିବା ପରେ 1ରୁ 2 ଦିନ କୁହୁଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ଲାଗି ରହିବ। ତାପରେ ପାଗ ବଦଳିବ, ଯାହାକି ଖରା ବଢ଼ିବ, ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ପୁରୀରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହାପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। 27ରେ ଭୁବନେଶ୍ୱରରେ ରହି 28 ତାରିଖରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ଟିକେଟ କାଉଣ୍ଟରକୁ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୂଆ ନିୟମ। ଏଣିକି ସବୁ ବିଭାଗ ପାଇଁ ଗୋଟିଏ ଟିକଟ କାଉଣ୍ଟରରେ ହେବ ବ୍ୟବସ୍ଥା। ଏସବିସିରେ ଆଗକୁ ଲାଗୁ ହେବାକୁ ଯାଉଛି ନୂଆ ବ୍ୟବସ୍ଥା। ବ୍ୟବସ୍ଥା ଲାଗୁ କରାଯିବା ପରେ ଆଉ ସବୁ ବିଭାଗ ପାଇଁ ଅଲଗା ଅଲଗା ଟିକେଟ କରିବା ପାଇଁ ପଡ଼ିବନି। ଓପିଡି ପାଇଁ ଗୋଟିଏ ଟିକଟ କାଟିଲେ ରୋଗୀ ସବୁ ବିଭାଗରେ ଟିକେଟ ଦେଖାଇ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ମାସେ ପର୍ଯ୍ୟନ୍ତ ରହିବ ଟିକେଟର ବୈଧତା ବୋଲି ସୂଚନା ମିଳିଛି।
9 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 3 ତାରିଖରୁ +2 ପରୀକ୍ଷା ଆରମ୍ଭ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା। ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ଏଭଳି ବ୍ୟାପକ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ମିଳିଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ନଜରରେ ରହିବ ବୋଲି ଗଣଶିକ୍ଷା ସଚିବ ଚିତ୍ରା ଆରୁମଗମ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1143ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିସାରିଥିବା ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଟିଏମ୍ ହ୍ୟାକ୍ ହୋଇଛି। ଧାମନଗର ଦବସ୍ଥିତ ଇଣ୍ଡିକ୍ୟାସ୍ ଏଟିଏମ୍ରୁ 3,60,000 ଟଙ୍କା ଲୁଟ୍ ହୋଇଛି। ଧାମନଗର ବଜାର ହିତାଚି ଏଟିଏମ୍ରୁ 10,80,000 ଟଙ୍କା ଲୁଟ୍ ହୋଇଛି ବୋଲି ସୂଚନା ମିଳିଛି। ହ୍ୟାକରମାନେ ନିଛାଟିଆ ଅଞ୍ଚଳରେ ଥିବା ଏଟିଏମ୍କୁ ଗ୍ରାହକ ବେଶରେ ଯାଇ ଏହି ହ୍ୟାକ୍ କରୁଛନ୍ତି ଏଟିଏମ୍କୁ ଆଉ ବହୁତ ସାରା ପଇସା ଲୁଟ୍ କରୁଛନ୍ତି ବୋଲି ସୂଚନା ମିଳିଛି। ହ୍ୟାକରମାନଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ପକ୍ଷ ପାଇଁ ଚ୍ୟାଲେଞ୍ଜ ହୋଇଛି। ଦରକାର ପଡ଼ିଲେ କ୍ରାଇମ ବ୍ରାଞ୍ଚ ଅଫିସରମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି ପୋଲିସ ସୂଚନା ଦେଇଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ତ ବହୁତ ସାରା ଯେତେବେଳେ ବର୍ତ୍ତମାନ ଟୋକନ ନମ୍ବର ଦେଇକି ଚେକ୍ କରୁଛନ୍ତି, ବର୍ତ୍ତମାନ ଏନ୍ଏ ଦେଖାଉଛି। ଯଦି ଆପଣଙ୍କର ଏନ୍ଏ ଦେଖାଉଛି, ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କର ହୁଏତ ଚେକିଂ ହେଉଛି ବା ଆପଣମାନେ ଯୋଗ୍ୟ କି ଅଯୋଗ୍ୟ। ତ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, କିଛି ଦିନ ଛାଡ଼ି ପୁଣି ଚେକ୍ କରନ୍ତୁ, ହୁଏତ ଆପଣଙ୍କର ଚେଞ୍ଜେସ୍ ଆସିବ କିଛି। ତ ନିହାତି ଭାବେ ଆପଣମାନେ ଅପେକ୍ଷା କରନ୍ତୁ। ଯାହା ବି ଅପଡେଟ୍ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।